ପୋଲିସ ନିଶ୍ଚିତ ଭାବରେ କେବେ ପୋଲିସ ଇଣ୍ଟରେଷ୍ଟେଡ ନୁହେଁ ଏମିତି କରିବାକୁ, ପରିସ୍ଥିତିରେ ପଡ଼ିକିରି ବାଧ୍ୟ ହେଇକିରି।
ନାଇଁ ନାଇଁ ସାର୍, ଏଇଟା ସାର୍ ନାଇଁ, ଏଇଟା ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ପୋଲିସ ଇଣ୍ଟରେଷ୍ଟେଡ୍ କାହିଁକି ସାର୍? ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଛୋଟିଆ, ସରି, ମୁଁ ଆପଣଙ୍କ ପାଇଁ କହୁଛି ଏଇଟା। Doctor Dhirubhai Muralidhar Sonar versus State of Maharashtra, 2018ରେ ମାନ୍ୟବର ଆପେକ୍ସ କୋର୍ଟ କହିଲେ, ଜଣେ ଯଦି ପ୍ରାପ୍ତ ବୟସ୍କ ଏବଂ ୱେଲ୍ ଏଜୁକେଟେଡ୍ ତାର ନିଜ ଇଚ୍ଛା ଅନୁସାରେ ସେ କାହା ସାଙ୍ଗେ ତାର ବଡିଟାକୁ ସେୟାର କରିବ, that is not amounting as rape, ସେ କୌଣସି ପ୍ରକାର ଧର୍ଷଣରେ ଗଣାଯିବ ନାହିଁ ବୋଲି ମାନ୍ୟବର ଆପେକ୍ସ କୋର୍ଟ କହିଲେ ଏବଂ ସମସ୍ତ ହୋମ୍ ସେକ୍ରେଟାରୀଙ୍କୁ ଚିଠି ଦିଆଗଲା। ଏଇଟା ସମସ୍ତେ ଜାଣିଛନ୍ତି। ଆଜି ଦିନରେ ସାର୍, ଯଦି ଗୋଟେ ପୋଲିସ ଷ୍ଟେସନରେ ଗୋଟେ ଝିଅଟିଏ ଯାଇ ଗୋଟେ କମ୍ପ୍ଲେନ୍ କରୁଛି ଯେ 3 ବର୍ଷ ଧରି ସେ ମୋତେ ଧର୍ଷଣ କଲା ଏବଂ ତା ମୋତେ ଶାରୀରିକ ସମ୍ପର୍କ ରଖିଲା, ମୋର ଛୁଆଟିକୁ ଆବର୍ଷନ କଲା, ମୋତେ ବାହା ବୋଲି ପ୍ରତିଶ୍ରୁତି ଦେଲା, ଏଇସବୁ କଲା ଭିତରେ ଗୋଟେ ପୋଲିସ ତ ଜାଣୁଛି ଯେ ସେ ଗୋଟେ ପ୍ରାପ୍ତବୟସ୍କ ଝିଅ, ସେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ଯେତେବେଳେ କରିବ ସାର୍, ଯେତେବେଳେ ଗୋଟେ ଲୋକ ମର୍ଡର ହେଉଛି, ଯଦି ସେତେବେଳେ ଲାଇ ଡିଟେକ୍ଟର ଟେଷ୍ଟ କରାଯାଇପାରୁଛି, ଗୋଟେ ଲୋକ ବଞ୍ଚିଥିଲା ଭିତରେ କାହିଁକି କରା ନ ଯାଇପାରିବ ସାର୍? ଯଦି ଲାଇ ଡିଟେକ୍ଟର ଟେଷ୍ଟ କରାଯାଆନ୍ତା।
ରାଇଟ୍, ସାର୍, ଆର ଉତ୍ତର ରଖିବେ।
ମୁଁ ଆସୁଛି ତୁମ
ସାର୍, ସାର୍।
ସାର୍, ସାର୍, ସାର୍।
ପ୍ରଶ୍ନର ଉତ୍ତର ହେଉଛି ଏଇଆ, ଯେତେବେଳେ ଏକଥା ସମସ୍ତେ ଜାଣନ୍ତି, ସବୁ ସିଭିଲାଇଜଡ ସିଟିଜେନ୍ ବି ଜାଣନ୍ତି, ଗୋଟେ ମେଜର ଲୋକ, ସିଏ ପୁଅ ହଉ କି ଝିଅ ହଉ, ସ୍ତ୍ରୀ ହଉ କି ପୁରୁଷ ହଉ, ତା ନିଜ ଇଚ୍ଛା ଅନୁସାରେ ସିଏ ତାର ଯୌନ ସମ୍ପର୍କ ରକ୍ଷା କରିପାରିବ।
ସାର୍। ସାର୍। Exactly sir. ସାର୍. ସାର୍।
କିନ୍ତୁ ଏଇ ଯେଉଁ ପ୍ରୋସେସ୍ ଥିଲା, ଯେଉଁ ପ୍ରୋସେସ୍ରେ ଚାଲୁଥିଲା କିଛି ଦିନ, ତାପରେ 3 ବର୍ଷ ଆଗରୁ ତୁମେ ଯେଉଁ ଉଦାହରଣ ଦେଲ, ସେଇ ଉଦାହରଣରେ ଜଣେ ଯେତେବେଳେ ଆସିକିରି କହୁଛି ଯେ ସିଏ ସବୁ କଥା ମୋ ସାଙ୍ଗରେ ତାର ଆଗ୍ରିମେଣ୍ଟ ଥିଲା, ଆମର ସମ୍ପର୍କ ଥିଲା, ସେ ସମ୍ପର୍କକୁ ସେ ଭାଙ୍ଗିଦେଲା, କହିଥିଲା ମୋତେ ବାହା ହବ ବୋଲି, ଭାଙ୍ଗିଦେଲା, ସେତେବେଳେ କେସ୍ ହେଉଥିଲା ଏବଂ କନଭିକ୍ସନ୍ ବି ହେଉଥିଲା।
କରିଛି ସାର୍, ଆଜି ବି ହେଉଛି କେସ୍ ସାର୍।
ଆଜି ମୋ କଥା ଟିକେ ମୁଁ ଟିକେ କହିସାରେ, କିନ୍ତୁ ତୁମେ ମୋଠୁ ବେଶୀ ଠିକ୍ କରି କହିପାରିବ।
Sir, sir.
ଅଳ୍ପ ଦିନ ତଳେ ସେ ଆପେକ୍ସ କୋର୍ଟ କହିଛନ୍ତି ଯେ ଏପରି ଯେଉଁ କଥାଟା ଯଦି ହେଇଥାଏ କେଉଁଠି, ସିଏ ରେପ୍ ବୋଲି ଗ୍ରହଣ କରାଯିବ ନାହିଁ।
ନାଇଁ, ସୁପ୍ରିମକୋର୍ଟ ସେ କଥା
ଏକ୍ଜାକ୍ଟଲି,
ଏବେ କରାଯାଇଛି।
କହିଛନ୍ତି, କିନ୍ତୁ ତା ସତ୍ତ୍ୱେ
କରାଯିବ ନାହିଁ 2018ରେ।
ତାପରେ ବୋଧହୁଏ ମୁଁ ଭାବୁଛି କୌଣସି ପୁଲିସ ଥାନାରେ ଆଉ ଏ ବିଷୟକୁ ନେଇକିରି କେସ୍ ହେଇନଥିବ।
ଆସୁନି।
ସାର୍, ଏବେ ସାର୍ ମୁଁ ପରଦିନ ବେଲ୍ରେ ବାହାର କରିଛି ସାର୍।
ୟେସ୍।
ଚନ୍ଦ୍ରଶେଖରପୁର ଥାନା ଆରେଷ୍ଟ କରିଛି
ଏବେ ବି ସାର୍, ଆମ ନଜରକୁ ମଧ୍ୟ
ସେଇଥିରେ ଦି ଜଣ ସମାନ।
ସାର୍, ମହିଳା
ଆସୁଛି।
ଗୋଟେ ରେୟାର ଟୁ ରେୟାର।
ଥାନା ସବୁବେଳେ ଆରେଷ୍ଟ କରୁଛି।